ଆସନ୍ତୁ ଆଜି ଆମେ ଆଳୁ ଆଉ ଅଟାରେ ଗୋଟେ ବ୍ରେକଫାଷ୍ଟ ବନେଇବା। ସେଥିପାଇଁ ମୁଁ 2 କପ୍ ଅଟା ନେଇଛି। ଲୁଣ ନେବା, ଅଳ୍ପ ଅଳ୍ପ ଜଳ ଦେଇକି ଆମେ ଅଟାକୁ ଭଲସେ ଚକଡ଼ି ନେବା। ଅଟାକୁ ଚକଡ଼ି ନେଇଛି। ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଅଟାକୁ ଛାଡ଼ିଦେବା। ମୁଁ ଗ୍ୟାସ୍ ଲଗାଇ କଢ଼େଇ ବସେଇ ନେଇଥିଲି। କଢ଼େଇ ଗରମ ହେଇଯାଇଛି। ଆମେ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଅଳ୍ପ ଜିରା ଫୁଟଣ ଫୁଟେଇ ନେବା। ଆମ ଜିରା ଏଠି ଫୁଟିଗଲାଣି। ଆମେ ପିଆଜ ପକାଇ ନେବା। ମୁଁ ଗୋଟେ ଛୋଟ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ କାଟି ନେଇଥିଲି। ପିଆଜକୁ 1 ମିନିଟ୍ ଭାଜି ନେବା। ଆମେ ଗୁଣ୍ଡ ମସଲା ଦେବା। ସେଥିରେ 1 ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ। ମୁଁ 2ଟା ଛୋଟ ଆଳୁକୁ ସିଝେଇ ନେଇଥିଲି। ଆମେ ଏମିତି ତାକୁ ହାତରେ ଟିକେ ଦାବିଦେବା, ମସଲାରେ ପକାଇଦେବା। ଆପଣ ଚାହିଁଲେ ଆଳୁକୁ ଆଗରୁ ଚକଡ଼ି ନେବେ। ଲୁଣ ପକାଇବା, ଭଲସେ ଗୋଳେଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଳୁକୁ ଭଲସେ କଷି ନେବା। ଆମର ଆଳୁ ମସଲା କଷା ହେଇଗଲାଣି। ଆମେ ଏବେ ବାହାର କରି ନେବା। ଆମେ ଅଟାର ଗୋଳା ବନେଇ ନେବା। ଆମର ଏଠି ଅଟା ଗୋଳା ରେଡ଼ି ହେଇଗଲା। ଗୋଟେ ଗୋଳା ନେବା, ତା ଦେହରେ ଆମେ ଅଳ୍ପ କିଛି ଅଟା ଦେଇ ଆକୁ ବେଲି ନେବା। ଆମେ ଘରେ ଯେମିତି ରୁଟି ବନାଉ ତାଠୁ ଟିକେ ମୋଟା ରଖିବା। ଆମେ ଅଳ୍ପ ଅଟା ଦେଇଦେବା। କରିଥିବା ଆଳୁ ମସଲା ପୁରକୁ ଆମେ ଏଥିରେ ଦେଇଦେବା। ଆଳୁ ମସଲାକୁ ତା ଚାରିକତା ଭଲସେ ଲଗେଇ ନେବା। ଆମେ ଆକୁ ହାଲକା ହାଲକା କେମିତି ମୋଡ଼ିକିନି ଆର ଗୋଟେ ରୋଲ୍ ବନେଇ ନେବା। ଆମେ ୟାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏମିତି କାଟି ନେବା। ଆମେ ଗୋଟେ ଗୋଳା ନେବା, ହାତରେ ଏମିତି ତାକୁ ରଖିକିନି ଆସ୍ତେକି ଦାବି ନେବା। ଏମିତି କରି ସବୁଯାକ ଗୋଳା ପ୍ରସ୍ତୁତ କରି ନେବା। ଗୋଟେ ଛୋଟ ଚାମଚରେ ମୁଁ 2 ଚାମଚ ମଇଦା ନେଇଛି। ଅଳ୍ପ କିଛି ଲୁଣ ଦେବା, ଅଳ୍ପ ଅଳ୍ପ ଜଳ ଦେବା, ଆକୁ ଗୋଳେଇ ନେବା। ଏମିତି ଗୋଳେଇ ନେବେ, ବେଶୀ ଜଳ କରିବେନି। ମୁଁ ଗ୍ୟାସ୍ ଲଗାଇ କଢ଼େଇ ବସେଇ ନେଇଛି। ତେଲ ପକାଇ ନେବା, ଅଳ୍ପ ତେଲ ଦେବା। ଆମେ ଗୋଟେ ଗୋଳା ଆଣିବା। ଆମେ ମଇଦା ଦେହରେ ଆକୁ ଭଲସେ ଗୋଳେଇ ନେବା। ତେଲ ଗରମ ହେଇଗଲେ ଆମେ ୟାକୁ ପକାଇ ନେବା। ଏମିତି କରି ସବୁଯାକ ଗୁଳାକୁ ତେଲରେ ପକାଇ ନେବା। ଆପଣଙ୍କ ପାଖରେ ଯଦି ମଇଦା ନଥିବ, ଏମିତି ଖାଲି ବି ଭାଜି ନେବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ୟାକୁ ଭାଜି ନେବା। ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ସାଇଡ଼୍କି ଓଲଟେଇ ନେବା। ଆମକୁ ଆକୁ ଭାଜିବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିବ। ଆମେ ୟାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ଆମର ହେଇଗଲାଣି, ଆମେ ୟାକୁ ବାହାର କରି ନେବା। ଅଟା ଆଳୁର ବ୍ରେକଫାଷ୍ଟ ଏବେ ରେଡ଼ି ହେଇଗଲା। ମୁଁ ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।